କହୁଥିଲେ, ଏବେକାର ସମୟରେ ବିଜେପି ବାଲି ଚୋରି କରିବା ପାଇଁ ନଦୀର ଗତିପଥ ଆଜ୍ଞା ପରିବର୍ତ୍ତନ କରିଦେଉଛି। ଆପଣଙ୍କୁ ଗୋଟେ ଉଦାହରଣ ତ ବଡ଼ ଭାଇ ଦେଲେ। ଦ୍ୱିତୀୟ ଉଦାହରଣ, ଦିଗ ପହଣ୍ଡିରେ ତିନି ଜଣ ମରିଗଲେ, ଜଣେ ମା, ଜଣେ ନାତୁଣୀ, ଜଣେ ଝିଅ, ତିନି ଜଣ ମରିଗଲେ। ତାର କାରଣ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ବାହୁଦା ନଦୀରେ ସେଠିକାର ବିଧାୟକ, ଚିକିଟି ବିଧାୟକ ବାହୁଦା ନଦୀରେ ବାଲି ଯେଉଁଭଳି ଭାବରେ ଖୋଳିଲେ, ସେଠି ଆପଣ ଦେଖିଥିବେ, ସେମାନେ ମା ଝିଅ ଜାଣିନାହାନ୍ତି, ବାଲି ଖୋଳିକି ନଈର ଗତିପଥ ପରିବର୍ତ୍ତନ ହେଇଛି। ସେ ଯିବେ କ'ଣ, ସେଠି ଭାସିକି ସେଠି ନଈରେ ମରିଗଲେ। ଏଇଟା ହଉଛି ଡବଲ ଇଞ୍ଜିନ ସରକାରର ଉପଲବ୍ଧି। ଗୋଟିଏ ଇଞ୍ଜିନ ଦିଲ୍ଲୀରେ ଖଣିଜ ବୋହି ଚାଲିଛି ଏବଂ ଗୋଟିଏ ଇଞ୍ଜିନ ଓଡ଼ିଶାରେ ଆଜ୍ଞା ଲଘୁ ଖଣିଜ ବାଲି, ଚୋରା ବାଲି ବୋହି ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କି ଗୋଟିଏ ମାତ୍ର ଉପଦେଶ ଏଇଟା ଆଜ୍ଞା, ଏସପି କଲେକ୍ଟରଙ୍କୁ କହିବା ଅପେକ୍ଷା ନିଜ ଦଳର ବିଧାୟକ ଦଳର ମିଟିଂ ହବାକୁ ଯାଉଛି, ହାଉସ୍ ହବାକୁ ଆରମ୍ଭ ହବାକୁ ଯାଉଛି, ବିଧାୟକ ଦଳର ମିଟିଂରେ କହିକି ନିଜ ବିଧାୟକମାନଙ୍କୁ କଣ୍ଟ୍ରୋଲ କରନ୍ତୁ। ଓଡ଼ିଶାର ବାଲି ଚୋରି ଅଧା ବନ୍ଦ ହେଇଯିବ ଏବଂ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି ବୋଲି ଏଇଟା ଆପଣଙ୍କ ସମ୍ମୁଖରେ ସେ ମାନିଗଲେ। ଆଗାମୀ ସମୟରେ ବିଜୁ ଜନତା ଦଳ ଏଇ କଥାକୁ ନେଇ ଆଗାମୀ ବଢିବ, କାରଣ ଓଡ଼ିଶାର ରାଜସ୍ୱର କଥା, ଓଡ଼ିଶାର ଧନ ଜୀବନ କଥା, ଓଡ଼ିଶା ଲୋକଙ୍କର କଥା। ତେଣୁ ଆଗାମୀ ସମୟରେ ଲଢ଼େଇ ଜାରି ରହିବ। ଅନେକ ଅନେକ ଧନ୍ୟବାଦ।
ବନ୍ଧୁଗଣ।